ନମସ୍କାର ଫ୍ରେଣ୍ଡସ୍, ଜଗାବଳା ଗ୍ରୁପ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂତନ ଭିଡ଼ିଓରେ ସ୍ୱାଗତ। ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ସିଧାସଳଖ ଆପଣ ମୁଖ୍ୟମନ୍ତ୍ରୀ ସହିତ ଆପଣ ଅଭିଯୋଗ ଜଣାଇ ପାରିବେ। ଆପଣ ବହୁତ ଦିନ ହେଲା କୌଣସି ଆପଣଙ୍କର ତହସିଲ କାମ କିମ୍ବା ଆପଣ କୌଣସି ଥାନା ବାବୁ ପରୋକ୍ଷରେ କିମ୍ବା ପ୍ରତ୍ୟକ୍ଷରେ ହଇରାଣ କରୁଛନ୍ତି, କିମ୍ବା ଆପଣ ବିଜେଡ଼ି ଶାସନ କଳ ଯଦି କୌଣସି ମନ୍ତ୍ରୀ, ନେତା, ରାଜନେତା ଯଦି ଆପଣଙ୍କୁ ପରୋକ୍ଷରେ କିମ୍ବା ପ୍ରତ୍ୟକ୍ଷରେ ହଇରାଣ କରୁଛନ୍ତି, ଆପଣଙ୍କର ଜମି ଜୁମା, ଜମି ବାଡ଼ି କିଛି ଛଡ଼ାଇ ନେଇଛନ୍ତି ଜୋର ଜବରଦସ୍ତି, ସେ କ୍ଷେତ୍ରରେ ମଧ୍ୟ ଆପଣ ମୁଖ୍ୟମନ୍ତ୍ରୀ ସହିତ ସିଧାସଳଖ ଆପଣଙ୍କ ଅଭିଯୋଗଟି ଜଣାଇ ପାରିବେ। କିମ୍ବା ଆପଣ କୌଣସି ଗୁଣ୍ଡାରାଜ, ଗାଁରେ କୌଣସି ପ୍ରକାର ଅପ୍ରୀତିକର ଯଦି ସମସ୍ୟା ହେଉଛି, ସେଥିପାଇଁ ମଧ୍ୟ ଆପଣଙ୍କୁ ଜଣାଇ ପାରିବେ। ସେଥିପାଇଁ ଆପଣଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ। ତ କେମିତି ଆପଣ ପଞ୍ଜୀକରଣ କରିବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଜାଣିବା। ସେଥିପାଇଁ କିଛି ସର୍ତ୍ତ ଅଛି। ଆପଣ ପ୍ରତି ସୋମବାର ଦିନ 9ଟାରୁ 11ଟା ମଧ୍ୟରେ ଆପଣ ପଞ୍ଜୀକରଣ କରିପାରିବେ। ଆପଣ ଅନଲାଇନ୍ କରିପାରିବେ, ଅଫଲାଇନ୍ ମଧ୍ୟ କରିପାରିବେ। ଯଦି ଆପଣ ଅଫଲାଇନ୍ କରିବା ପାଇଁ ଚାହୁଁଛନ୍ତି, ତ ଭୁବନେଶ୍ୱର ଯିବେ। ଭୁବନେଶ୍ୱର ଯାଇ ଆପଣଙ୍କର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସି ଖୋଲାଥିବା 10ଟି କାଉଣ୍ଟରରେ ଧାଡ଼ିରେ ଠିଆ ହୋଇ ସିଧାସଳଖ ଆପଣ ପଞ୍ଜୀକରଣ କରିପାରିବେ, ଆପଣଙ୍କ ନାଁ, ଠିକଣା, ଗାଁ ଦେଇ ପ୍ରଥମ। ଦ୍ୱିତୀୟ ହେଉଛି ଆପଣ www.janashunani.odisha.gov.in ୱେବସାଇଟ୍କୁ ଯାଇ ଆପଣ ସେଠି ରେଜିଷ୍ଟ୍ରେସନ୍ କରିପାରିବେ। ନାଁ, ମୋବାଇଲ୍ ନମ୍ବର, ଠିକଣା ଡିଟେଲ୍ସ ଦେଇ ଆପଣ ଲଗ୍ଇନ୍ କରି ଆପଣ ସେଠି ମଧ୍ୟ ପଞ୍ଜୀକରଣ କରିପାରିବେ। ତୃତୀୟ ହେଉଛି ଆପଣ ଯଦି ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ ଯଦି ପଞ୍ଜୀକରଣ କରିବା ପାଇଁ ଚାହୁଁଛନ୍ତି, 6370951930 ଏହି ନମ୍ବରକୁ ଆପଣ ମେସେଜ୍ କରି ଆପଣଙ୍କ ନାମଟି ପଞ୍ଜୀକରଣ ମଧ୍ୟ କରିପାରିବେ। କରିସାରିଲା ପରେ ଆପଣ ମୁଖ୍ୟମନ୍ତ୍ରୀ ସହିତ ସିଧାସଳଖ ଆପଣଙ୍କ ଅଭିଯୋଗ ଜଣାଇ ପାରିବେ। ଚତୁର୍ଥ ମନେ ରଖିବେ, ଆପଣ ଇମେଲ୍ କିମ୍ବା ଚିଠି ମାଧ୍ୟମରେ ମଧ୍ୟ ଆପଣ ଲେଖି ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣ କରିସାରିଲା ପରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିନ 11ଟାରୁ ଆପଣଙ୍କର ଅଭିଯୋଗର ଶୁଣାଣି କରିବେ। ଅଭିଯୋଗ ଶୁଣାଣି ଆରମ୍ଭ କରିବା ବେଳେ ଆପଣଙ୍କର ବହୁ ଅଫିସର, ନେତା, ମନ୍ତ୍ରୀ ଉପସ୍ଥିତ ଥିବେ। ଯେକୌଣସି ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବେ ଆଉ ତୁରନ୍ତ ସମସ୍ୟାର ସମାଧାନ ପାଇପାରିବେ। ଲୋକଙ୍କ ମଧ୍ୟରେ ଯେଉଁ ଆଶା ଅଛି ପୂରଣ ହୋଇପାରିବେ। ଲୋକଙ୍କ ସମସ୍ୟା ବୁଝିବା ପାଇଁ ବହୁତ ଦିନ ଧରି ଚାଲୁଥିବା ସମସ୍ୟାର ସମାଧାନ ହୋଇପାରିବ। ଗରିବ ଓ ନିରୀହ ଜନସାଧାରଣ ଏଥିରେ ଉପକୃତ ହେବେ। 25 ବର୍ଷ ପରେ ଓଡ଼ିଶାବାସୀଙ୍କ ନୂଆ ସୁଯୋଗ ମିଳିଛି ଓ ଓଡ଼ିଶା ମଧ୍ୟ ତାମିଲ କବଳରୁ ସ୍ୱାଧୀନତା ଲାଭ କରିଛି। ତ ଏହି ମାଧ୍ୟମରେ ଆପଣ ନିଜ ନିଜର ପଞ୍ଜୀକରଣ କରି ଆପଣ ନିଜ ନିଜର ଅଭିଯୋଗ ମୁଖ୍ୟମନ୍ତ୍ରୀ ସହିତ ସିଧାସଳଖ ଆପଣ ଜଣାଇ ପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓରେ ଯିବାରୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଯଦି ଆମ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଦେଖୁଛେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନୂତନ ଭିଡ଼ିଓରେ। ଯଦି ଆପଣ କୌଣସି ପ୍ରକାର ଡାଉଟ୍ ଥିବ, ତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।